ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆସିଛି ଆପଣଙ୍କୁ ଏକ ବିଷୟରେ କହିବା ପାଇଁ, ଯାହାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର କଟଅଫ୍। ଆଜିଠୁ ଆପଣମାନେ ଲାଗିଯାଆନ୍ତୁ, କାରଣ ଆପଣଙ୍କୁ 2 ମାସ ସମୟ ଦେଇଛି। ପିଲାମାନେ କହୁଛନ୍ତି ଆମର ଆସିଲେ ଆମେ ରନିଂ ଷ୍ଟାର୍ଟ କରିବୁ। ନାହିଁ ପିଲାମାନେ, ଆଜିଠୁ ଆପଣମାନେ ରନିଂ ଷ୍ଟାର୍ଟ କରନ୍ତୁ, କାରଣ ଆରଥର ଆପଣ ଜାଣିଥିଲେ ଚାରିଥର ଡାକିଥିଲା କଟଅଫ୍ ପାଇଁ। ପିଲାମାନେ 25 କିଲୋମିଟର ଚାଲି ପାରୁନାହାନ୍ତି 4 ଘଣ୍ଟାରେ। ସେଥିପାଇଁ ଆଜିଠୁ ଆପଣମାନେ ଲାଗିଯାଆନ୍ତୁ। ଆପଣଙ୍କୁ କହୁଛି, ଆରଥର ଥିଲା ତ କମ୍ ଭ୍ୟାକେନ୍ସି ଥିଲା, ଏଥର ତାର ଦ୍ୱିଗୁଣ ଭ୍ୟାକେନ୍ସି ଅଛି। ଆପଣମାନଙ୍କୁ କଟଅଫ୍ଟି କହିଦେବି, ଯାହାକି ଆପଣଙ୍କ ପରୀକ୍ଷା ସରିଗଲା ଏବଂ ଆପଣଙ୍କର ଯେଉଁଠି ଫିଡ଼ବ୍ୟାକ୍ ଆସିଛି, ଯେଉଁ ସେଣ୍ଟରରୁ ମୁଁ ଯାଇଥିଲି, ବହୁତ ସବୁ ସେଣ୍ଟର ବୁଲିଛି, ପିଲାମାନଙ୍କଠୁ ଦେଖିଛି ଏବଂ ତାହାରି ଆଧାରରେ ମୁଁ ଆପଣମାନଙ୍କୁ ଆଜି କଟଅଫ୍ଟି ଦେବି। ଏହା ହିଁ ମୋ କଣ୍ଠରେ ସରସ୍ୱତୀ ବସନ୍ତୁ, ଏହା ହିଁ ସତ ହେଇଥାଉ। ଯେଉଁମାନେ ଜେନେରାଲ ପିଲା, ତାଙ୍କର 118ରୁ ଏବଭ ହିଁ ଯିବ। ଯେଉଁମାନେ OBC ମାନେ SEBC ପିଲା, ତାଙ୍କର 112 ଏବଂ ST SC ପିଲାଙ୍କ 108ରେ ହିଁ ଯିବ ତାଙ୍କରି କଟଅଫ୍। ସେଥିପାଇଁ ଆପଣମାନେ ଯାହାଙ୍କର ଏ ମାର୍କଟି ରହୁଛି, ସେମାନେ ଆଜିଠୁ ଲାଗିଯାଆନ୍ତୁ କାମରେ ଏବଂ ଆଜିଠୁ ସେମାନେ ରନିଂ କରନ୍ତୁ, କାରଣ 25 କିଲୋମିଟରକୁ ଏଇଟା ଗୋଟେ ବହୁତ ବଡ଼ ଟାସ୍କ। ଆପଣମାନେ ଜାଣିଥିବେ, ଆରଥରକ ଚାରିଥର କଟଅଫ୍ ଡାକିଥିଲା। ସେଥିପାଇଁ ଆଜିଠୁ ଆପଣମାନେ ଯେଉଁ ପିଲାଙ୍କର ଏହିପରି ମାର୍କ ରହୁଛି, ସେମାନେ ଆଜିଠୁ ରନିଂ କରିବା ଆରମ୍ଭ କରନ୍ତୁ, ୱାକିଂ କରିବା ଆରମ୍ଭ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।